ଜନ୍ମ ମାଟିରେ ମହାମହିମ। ନିଜ ପୈତୃକ ଗାଁ ମୟୂରଭଞ୍ଜ ଜିଲ୍ଲା ଉପରବେଡ଼ାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ଜନ୍ମମାଟି ଉପରବେଡ଼ାକୁ ମହାମହିମ ଆସିଥିବାରୁ ପୁରା ଗାଁରେ ଉତ୍ସବର ମାହୋଲ। ଯେଉଁ ଗାଁରେ ନିଜ ପିଲାବେଳ କାଟିଥିଲେ, ଯେଉଁଠାରେ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ, ସେହି ଗାଁ ଉପରବେଡ଼ାକୁ ଯାଇଥିଲେ। ପାରମ୍ପରିକ ଆଦିବାସୀ ନୃତ୍ୟରେ ସ୍ୱାଗତ କରିଥିଲେ ଗାଁ ଲୋକ। ଏପରିକି ରାଷ୍ଟ୍ରପତି ନିଜେ ପାରମ୍ପରିକ ନୃତ୍ୟରେ ସାମିଲ ହୋଇଥିଲେ। ଏହା ପୂର୍ବରୁ ରାଷ୍ଟ୍ରପତି ଯାଇଥିଲେ ନିଜେ ପାଠ ପଢ଼ିଥିବା ଉପରବେଢ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ। ତାଙ୍କୁ ପାଠ ପଢ଼ାଇଥିବା ଶିକ୍ଷକଙ୍କୁ ଭେଟିଥିଲେ। ନିଜ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିବା ଅବସରରେ ଭାବବିହ୍ୱଳ ହୋଇପଡ଼ିଥିଲେ ରାଷ୍ଟ୍ରପତି। ସ୍କୁଲର ଛାତ୍ରଛାତ୍ରୀଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ନିଜ ସ୍କୁଲ ସହପାଠୀଙ୍କ ପାଇଁ ମଧ୍ୟ ଉପହାର ଆଣିବାକୁ ଭୁଲି ନଥିଲେ। ଏଭଳି ଏକ ଉପାନ୍ତ ଅଞ୍ଚଳରୁ ପାଠ ପଢ଼ି ରାଷ୍ଟ୍ରପତି ହେବେ, କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ବୋଲି ନିଜ ଅଭିଭାଷଣରେ ସେ କହିଥିଲେ।
ସେ ବିଦ୍ୟାଳୟର କଳେବର ଭିନ୍ନ ଥିଲା, ଆଜିର ବିଦ୍ୟାଳୟର କଳେବର ଭିନ୍ନ। ସେ ବିଦ୍ୟାଳୟ ମାଟିର ଘର ଥିଲା, ଛପର ଛାଉଣି ଘର। ତଳେ ଯୋଉଠି ଆମେ ବସୁଥିଲୁ, କିଏ ସପ ପକେଇ, କିଏ ବସ୍ତା ପକେଇକି, ସେ ମାଟି କୋଉଠି ସିମେଣ୍ଟର ଥିଲା ତ କୋଉଠି ମାଟିର ଥିଲା, ସିମେଣ୍ଟ ସବୁ ଉଡି ଯାଇଥିଲା। ଆମେ ଶନିବାର ଦିନ ପୁଅ ପିଲାମାନେ, ପୁଅ ସାଙ୍ଗମାନେ ଗୋବର ଗୋଟେଇ ଯାଉଥିଲେ ଏବଂ ଝିଅ ସାଙ୍ଗମାନେ ଆମେ ସବୁ ଗୋବର ଦେଉଥିଲୁ କି ଆର ସପ୍ତାହ ଆମ କ୍ଲାସ ରୁମରେ ଧୂଳି ନ ଉଡୁ, ଆମେ ଭଲରେ ବସୁ।
ପଦ ଉନ୍ନତ ପଦରୁ ତଳରୁ ଉପର ପର୍ଯ୍ୟନ୍ତ ପାହାଚ ପାହାଚ ହେଇକରି ଯାଇଛନ୍ତି। ତାଙ୍କର ଦକ୍ଷତା ଥିଲା ଏବଂ ସିଏ ଏମିତି ନକ୍ଷତ୍ରରେ ଜନ୍ମ ହେଇଥିଲେ, ଯାହାକି ସମସ୍ତେ ଆମେ କଳ୍ପନା କରିନଥିଲୁ ଦିନେ ଏଇ ଛୁଆଟା ଭବିଷ୍ୟରେ ମଣିଷ ହେବ।
ରାଷ୍ଟ୍ରପତିଙ୍କୁ ଭେଟିବାର ତ ବହୁତ ପ୍ରୟାସ ଥିଲା, କାରଣ ସେ ଆମର ସହପାଠୀ, ଗୋଟେ ସ୍କୁଲରେ ଆମେ ପାଠ ପଢିଥିଲେ। ତାଙ୍କର ବ୍ୟକ୍ତିତ୍ୱ ଆମକୁ ସମ୍ପୂର୍ଣ୍ଣ ଭାବରେ ଜଣାଥିଲା। ତ ଯାହା ବି ହଉ, ଆମ ଭିତରୁ ସେ ଯେ ଗୋଟେ ଅମୂଲ୍ୟ ବ୍ୟକ୍ତିତ୍ୱର ପରାକାଷ୍ଠା ଦେଖେଇଛନ୍ତି, ସେଇଥିପାଇଁ ଦୀର୍ଘ ଦିନ ହେଲାଣି ରାଷ୍ଟ୍ରପତି ହେବା ଦିନ ପାଖରୁ ତାଙ୍କ ସହିତ ଆମର ଭେଟ ଯଦିଓ ହେଇନଥିଲା, କିନ୍ତୁ ଆଜି ଭେଟ ହେଇ ଆମକୁ ବହୁତ ଖୁସି ଲାଗିଲା।
ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ସେମାନେ ମୋତେ ପଚାରିଲେ, ମୋ ସହିତ କଥାବାର୍ତ୍ତା ହେଲେ। ମୋତେ ମଧ୍ୟ ନୁହେଁ, ସବୁ ଛୁଆଙ୍କୁ ପଚାରୁଛନ୍ତି ସେମାନେ। ସେଇ ଛୁଆମାନେ ବି ବହୁତ ଖୁସି ଥିବେ। ଆମେ ବି ଆଉ ଦିନେ ଭଲ ପାଠ ପଢିବା, ତାଙ୍କ ପରିକା ଭଲ ଭଲ ମଣିଷ ହବା। ସେମାନେ ଏବେ ଏଇ ସ୍କୁଲରେ ଛୋଟବେଳୁ ପାଠ ପଢିକି ସେମାନେ ଭାରତର ବଡ଼ ରାଷ୍ଟ୍ରପତି ହେଇଛନ୍ତି। ଆଉ ଆମକୁ ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଆମେ ବି ଏଇ ସ୍କୁଲରେ ପାଠ ପଢିଛୁ।
ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଏସ୍ଏଲ୍ଏସ୍ ଟ୍ରଷ୍ଟ ପରିଚାଳିତ ଆମ୍ବୁଲାନ୍ସର ଶୁଭାରମ୍ଭ କରିଥିଲେ ରାଷ୍ଟ୍ରପତି। ସେଠାରୁ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟକୁ ଯାଇ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ଭାବ ବିନିମୟ କରିଥିଲେ। ପରେ ପୁନେଶ୍ୱର ମହାଦେବ ମନ୍ଦିର ଯାଇ ମହାଦେବଙ୍କ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମନ୍ଦିର ପକ୍ଷରୁ ମହାମହିମଙ୍କୁ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ଆଜି ରାଇରଙ୍ଗପୁର ବାସଭବନରେ ରାଷ୍ଟ୍ରପତି ରାତ୍ରି ଯାପନ କରିବେ।
ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ଅଛୁ। ମ୍ୟାଡ଼ାମ ମାନେ ଆମ କଲେଜକୁ, ସ୍ପେଶାଲି ଆମ କଲେଜକୁ, ତାଙ୍କ ନିଜ ଅଞ୍ଚଳକୁ ଆସିଛନ୍ତି, ଆମ ସାମ୍ନାରେ ଆସିକି ଠିଆ ହେଇଛନ୍ତି। କିଛି ସମୟ ଆମ ଗହଳିରେ ରହିଲେ, ସମସ୍ତଙ୍କୁ ଯୋଉ ଟାଇପର ତାଙ୍କର ସ୍ମୃତି ଚାରଣ କରିଛନ୍ତି। ପୂର୍ବରୁ ମଧ୍ୟ ଆମ କଲେଜକୁ ଆସିଛନ୍ତି, ଆଉ ଆଜି କିନ୍ତୁ ଆଉ ବହୁତ ଖୁସି ଲାଗିଲା ଯେହେତୁ ସେ ରାଷ୍ଟ୍ରପତି ପଦରେ ଥାଇକି ଆମ କଲେଜକୁ ଆସିକି ପହଞ୍ଚନ୍ତି। ବହୁତ ବହୁତ ଖୁସି, ବହୁତ ଉତ୍ସାହିତ ଅଛୁ।
ଆଜି ବହୁତ ଖୁସି ଲାଗିଲା, ଯେହେତୁ ମୁଁ ଭାବିନଥିଲି ଯେ ଏମିତି କେବେ ମୋ ସହିତ ହବ ବୋଲିକି। ମହାମହିମ ରାଷ୍ଟ୍ରପତି ସହିତ ଦେଖା ହେଲା, ମୋ ଜୀବନ ଧନ୍ୟ ହେଇଗଲା ଆଜି।
ଆସନ୍ତାକାଲି 5 ଦିନିଆ ଗସ୍ତର ଶେଷ ଦିନରେ ବାଙ୍ଗିରିପୋଷିରେ ବିଭିନ୍ନ ରେଳ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି। ରାଇରଙ୍ଗପୁରଠାରେ Tribal Research and Tribal Centre ଓ ଦାଣ୍ଡବସ ଏୟାରପୋର୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। କାର୍ଯ୍ୟକ୍ରମ ସରିବା ପରେ ସେ ପୁଣି ଦିଲ୍ଲୀ ଅଭିମୁଖେ ଫେରିଯିବେ। ବାରିପଦାରୁ ଭିଡିଓଗ୍ରାଫର ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, ଏସ୍କେ ସଦା, ବାସୁଦେବ ପାତ୍ର ଓ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।